ପ୍ରେମାନନ୍ଦ ମହାରାଜଙ୍କ ବିଗିଡ଼ିଛି ସ୍ୱାସ୍ଥ୍ୟ ଅବସ୍ଥା। ବୃନ୍ଦାବନର ପ୍ରସିଦ୍ଧ ସନ୍ଥ ପ୍ରେମାନନ୍ଦ ମହାରାଜଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇଛି। ଦର୍ଶକ ବନ୍ଧୁ, ଏ ଦୁଃଖଦ ଖବର ଏବେ ସାମ୍ନାକୁ ଆସିଛି। ପ୍ରେମାନନ୍ଦ ମହାରାଜଙ୍କ ଅସୁସ୍ଥତା ଯୋଗୁଁ ତାଙ୍କର ରାତ୍ରିକାଳୀନ ପଦଯାତ୍ରା ଅନିର୍ଦ୍ଦିଷ୍ଟ କାଳ ପାଇଁ ବର୍ତ୍ତମାନ ସ୍ଥଗିତ ରହିଥିବା ଖବର ସାମ୍ନାକୁ ଆସୁଛି। ଯାହା ବର୍ତ୍ତମାନର ସବୁଠୁ ବଡ଼ କଥା ଯେ ପ୍ରେମାନନ୍ଦ ମହାରାଜଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଛି। ଏହା ସହିତ ତାଙ୍କର ବ୍ୟକ୍ତିଗତ ଶ୍ରୋତା ଅଧିବେଶନ ମଧ୍ୟ କିଛି ସମୟ ପାଇଁ ସ୍ଥଗିତ ରଖାଯାଇଥିବା ଖବର ଆସୁଛି। ଆଶ୍ରମ ପ୍ରଶାସନର ଏହି ଘୋଷଣା ପରେ ଭକ୍ତମାନଙ୍କ ମଧ୍ୟରେ ନିରାଶାର ଲହରୀ ଖେଳିଯାଇଛି। ଦର୍ଶକ ବନ୍ଧୁ, ସମସ୍ତଙ୍କର ଭାବାବେଗ ସହିତ ଜଡ଼ିତ ଥିବା ପ୍ରେମାନନ୍ଦ ମହାରାଜଙ୍କ ଅସୁସ୍ଥତା ଖବର ଶୁଣି ସମସ୍ତେ ମ୍ରିୟମାଣ। ରବିବାର ରାତିରେ ମହାରାଜଜୀଙ୍କ ଆଶୀର୍ବାଦ ନେବାକୁ ବହୁ ସଂଖ୍ୟକ ଭକ୍ତ ପହଞ୍ଚିଥିଲେ। ପ୍ରତ୍ୟେକ ଦିନ ପରି ଭକ୍ତମାନେ ଆଶା ରଖିଥିଲେ ଯେ ପ୍ରେମାନନ୍ଦ ମହାରାଜ ଭୋର ପ୍ରାୟ 3ଟା ସମୟରେ ତାଙ୍କ ପଦଯାତ୍ରା ପାଇଁ ବାହାରିବେ, କିନ୍ତୁ ଆଶ୍ରମର ଶିଷ୍ୟମାନେ ତାଙ୍କ ସ୍ଥାନରେ ନଜର ଆସିଥିଲେ। ଲାଉଡ ସ୍ପିକର ଜରିଆରେ ଆଶ୍ରମର ଶିଷ୍ୟମାନେ ଭକ୍ତମାନଙ୍କୁ ଜଣାଇଥିଲେ ଯେ ମହାରାଜଜୀ ଅସୁସ୍ଥ ଅଛନ୍ତି, ଫଳସ୍ୱରୂପ ପଦଯାତ୍ରା ବାତିଲ କରାଯାଇଛି। ଭକ୍ତମାନଙ୍କୁ ରାସ୍ତା କଡ଼ରେ ଭିଡ଼ ନ କରିବାକୁ ମଧ୍ୟ ନିବେଦନ କରାଯାଇଥିଲା। ଏହି ଘୋଷଣା ପରେ ହଜାର ହଜାର ଭକ୍ତ ଦର୍ଶନ ନ ପାଇ ଫେରି ଆସିବାକୁ ବାଧ୍ୟ ହୋଇଥିଲେ। ଦର୍ଶକ ବନ୍ଧୁ, କେଳିକୁଞ୍ଜ ଆଶ୍ରମ ପ୍ରଶାସନ କହିଛି ଯେ ସନ୍ଥ ପ୍ରେମାନନ୍ଦ ମହାରାଜ ଗତ 21 ବର୍ଷ ଧରି କିଡନୀ ସମ୍ବନ୍ଧୀୟ ରୋଗରେ ପୀଡ଼ିତ ଅଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ଡାକ୍ତରମାନେ ତାଙ୍କୁ ବିଶ୍ରାମ ନେବାକୁ ପରାମର୍ଶ ଦେଇଛନ୍ତି। ଦର୍ଶକ ବନ୍ଧୁ, ଏ ବର୍ତ୍ତମାନର ସବୁଠୁ ବଡ଼ ଖବର, ସମସ୍ତଙ୍କ ଭାବାବେଗ ସହିତ ଜଡ଼ିତ ଥିବା ପ୍ରେମାନନ୍ଦ ମହାରାଜ ଗୁରୁଜୀଙ୍କ ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି। ବିଗିଡ଼ିଛି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା, ଯେଉଁଥିପାଇଁ ତାଙ୍କର କାର୍ଯ୍ୟକ୍ରମ ରହିଥିଲା ତାକୁ ସବୁ ବାତିଲ କରାଯାଇଛି। ଏଠି କହି ରଖିବା ପାଇଁ ଚାହିଁବୁ, ବର୍ତ୍ତମାନ ପର୍ଯ୍ୟନ୍ତ ସନ୍ଥ ପ୍ରେମାନନ୍ଦ ମହାରାଜଙ୍କ ପ୍ରତ୍ୟେକ ଭୋର 3ଟାରେ କାଳୀକୁଞ୍ଜ ଆଶ୍ରମରୁ ସୌଭାରୀ ବନ ପର୍ଯ୍ୟନ୍ତ ପଦଯାତ୍ରା କରୁଥିଲେ। ସେ ପ୍ରାୟ 1.5 କିଲୋମିଟର ଚାଲି ଚାଲି ଯାଉଥିଲେ। ପ୍ରତ୍ୟେକ ରାତିରେ ହଜାର ହଜାର ଭକ୍ତ ତାଙ୍କ ପଦଯାତ୍ରାରେ ଯୋଗ ଦେବାକୁ ମଧ୍ୟ ଆସୁଥିଲେ, ତାଙ୍କ ଆଶୀର୍ବାଦ ପାଇବା ପାଇଁ ଆସୁଥିଲେ। ସାଧାରଣ ଦିନରେ ପ୍ରାୟ 20,000ରୁ ଅଧିକ ଭକ୍ତ ଦର୍ଶନ ପାଇଁ ଆସନ୍ତି। ସପ୍ତାହାନ୍ତରେ ଏବଂ ବିଶେଷ ପର୍ବପର୍ବାଣୀ ଗୁଡ଼ିକରେ ଏହି ସଂଖ୍ୟା ଲକ୍ଷ ଲକ୍ଷରେ ପହଞ୍ଚିଯାଏ। ଆଉ ଏ ଖବର ଆସିବା ପରେ ପ୍ରେମାନନ୍ଦ ମହାରାଜଙ୍କର ଭକ୍ତମାନେ ଏବେ ବେଶ ଗଭୀର ଭାବରେ ଆଘାତ ପାଇଛନ୍ତି, କାରଣ ସେମାନଙ୍କ ଭାବାବେଗ ସହିତ ଜଡ଼ିତ ଥିବା ମହାରାଜ ପ୍ରେମାନନ୍ଦ ମହାରାଜଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଛି, ସେ ଏବେ ଅସୁସ୍ଥ ଅଛନ୍ତି। Bureau report, Odisha Bhaskar.